ଜଲ୍ଦି କରି ଜୁଏ ପହଁଟିସି, ସେଥିର୍ ଲାଗି ପହଁଟେନ୍ ବୋଲସୁଁ। ଆଜି ବନବା ଇ ଦୁହି ଥିରର୍ ସବଜି। କେନ୍ତା ଲଟକୁଛେ ରେ ବୁଆ। ପାହାଡ଼ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। କାଲିକା ପାଏନ୍ ଭୁର୍ ଭୁର୍ କରୁଥିଲା, ହେଲେ ଆମର ଆଡ଼େ ବର୍ଷା ବିଲକୁଲ ବି ନେଇ ହେଲା। ଟିକେ ବାଗିର୍ ଭୁର୍ ଭୁର୍ କରିକିନା ଛାଡ଼ି ନ ଦେଲା। ଆର୍ ଆଜିକା ବି ବାଦଲ କରୁଛେ, ଦେଖ କେନ୍ତା ମସ୍ତ। ଆଜି ଖରା ନାଇଁ କରେ, ଆରୁ ଶୀତ ବି ହେତ୍କି ବେଶୀ ନାଇଁ ଲାଗ୍ବାର୍। ବାଦଲ କଲେ ଶୀତ ଟିକେ ଫାକି ଯାଏସି। ଇହା ସକାଲର 8 ବାଜି ସାରିଲାନ, ତ ମୁଇଁ ଇହାଦେ ନାସ୍ତା ବନାମି। ନାସ୍ତାରେ ଦଲିଆ ବନାବାର ଅଛେ, ସେଥିର୍ଲାଗି ମୁଇଁ ନେଇ ଆସିଛେଁ ଇଠାନ୍କେ ଝାଣ୍ଟି ଲଟା ବୁଟା ନିକେ। ଆଉ ଗୋଟେ ଭିଡ଼ିଓରେ ମୁଇଁ ପହଟେନ୍ ବୋଲିକିରି କହିଥିଲି, ତ ସେ ପହଟେନ୍ ବୋଲିକିରି କାଣା ବୋଲିକିରି କହୁଥିଲେ, ତ ଏନ୍ତା ଛୋଟ୍ ଛୋଟ୍ ଝାଣ୍ଟି ନି କେଁ, ଜଲ୍ଦି କରି ଜୁଏ ଜଲି ଯାଏସି ନି କେଁ, ସେଥିର୍ଲାଗି ଆମେ ଏଇଟାକେ ଝାଣ୍ଟି ବି ବୋଲସୁଁ ଆଉ ପହଟେନ୍ ବି ବୋଲସୁଁ। ଜଲ୍ଦି କରି ଜୁଏ ପହଟିସି, ସେଥିର୍ଲାଗି ପହଟେନ୍ ବୋଲସୁଁ। ତ ଇହାଦେ ଏଇଠାନେ ଗୁଡ଼ାଦୁ ମୁଇଁ ଇଟା ସାଁଟିମି ଆରୁ ଧରିକରି ଯିମି। ତେଲ୍ ଗରମ ହେଇସାରିଲାନ, ଏଇଠାନେ ମୁଇଁ ଦଲିଆକେ ଭାଜିଦେମି। ଏଠାନେ ମୁଇଁ ଉଇଲ୍ ମିର୍ଚା କିଛି ବି ନାଇଁ ଦେଇ, ଏଇଟା ମୁଇଁ ଚିନିଠୁ ଖାଲି ବନାମି ଆଉ ସିମ୍ପଲ୍ ହିସାବେ ଟିକେ ବନାମି। ସେଥିର୍ଲାଗି ଏଇଟାକେ ପହେଲା ଟିକେ ମୁଇଁ ଭାଜିଦେମି ଭଲସେ। 1 ମିନିଟ୍ ଯାକ ଭାଜି ସାରିଲା ପରେ ଇହାଦେ ମୁଇଁ ଚିନିକେ ଦେଇଦେମି। ହେଲେ ଟିକେ ଟିକେ ଜୁଏ ଜଲୁଛେ ବେଲେ ଲୋ ଫ୍ଲେମ୍ରେ ନିକା ମୁଇଁ ହେଟା ଭାଜିଲି 1 ମିନିଟ୍ ଯାଏ। ଚିନି ଦେଇକରି ଭାଜିଲେ କେନ୍ତା ହେସି ନୁ, ଚିନିର କଲର୍ ଟିକେ ଚେଞ୍ଜ ହେଇଯାଏସି ଆଉ ଦଲିଆଥି ଲାଗିଯିବା ବେଲେ ଦଲିଆ ବି ବହୁତ ବଢ଼ିଆ ଦିଶସି ଆଉ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ଇହାଦେ ପାଏନ୍ ଦେଇ ଦେଇ ସାଇଲିନ। ଏହା ଦେଖ କେନ୍ତା ବଢ଼ିଆ କଲର୍ଟେ ଆସିଛେ, ହଳଦିଆ ଦିଶୁଛେ। ଏଇଟା ସବୁ ଚିନିର କମାଲ ଏ। ସ୍ୱାଦ ହିସାବେ ନୁନ୍ ଟିକେ ଦେଇକରି ଇଟା 5 ମିନିଟ୍ ଯାଏ ଏଟାକେ ଫୁଟେଇଛେଁ। ଭଲସେ ନିକେ ରାନ୍ଧି ହେଇସାରିଲାନ। ଏହା ଦେଖ, 10 ମିନିଟ୍ ବାଦ କେନ୍ତା ଦିଶୁଛେ। ଇହାଦେ ଠିକ୍ ହେଇଗଲାନ। ନାସ୍ତା ଖାଇସାରିଲା ପରେ ଇହାଦେ ମୁଇଁ ସବଜି କାଟବାର୍କେ ଆନିଛେ ଗାଜର ଆରୁ ଆଲୁ। ଆଜି ବନବା ଇ ଦୁହି ଥିରର୍ ସବଜି। ଆଉ ଏଠାନେ ବଢ଼େଟେ ଟମାଟର ଫେର୍ ରଖିଛେଁ ଆରୁ ଆଲୁ ସେ ଇଟା ପିଆଜ ବି ତିନିଟା ଆନିଛେଁ। ଇ ସବୁକେ ଇହାଦେ ମୁଇଁ ଇ ତିନି ଜିନିଷ୍କେ ଉଚଲେଇ ଦେମି ଆରୁ ସଫା କରିକିନା କାଟ୍ମି। ମୁଇଁ ଏଠାନେ ଗାଜର ଆରୁ ଆଲୁକେ କାଟି ନେଇଛେଁ। ଗାଜରକେ ଚକା ଚକା କରିକିନା କାଟିଛେଁ ଆରୁ ଆଲୁକେ ଛୋଟ ଛୋଟ ପିସ୍ କରିଦେଇଛେଁ। ଏଠାନେ ଯେ ତେଲ୍ ଗରମ ହେଇସାରିଲାନ, ଇହାଦେ ମୁଇଁ ଏଠାନେ କଞ୍ଚା ମିର୍ଚା ଆରୁ ସୁରଷୋ ଦେଇଦେମି। ସୁରଷୋ ଆରୁ ମିର୍ଚା ଫୁଟିଗଲାନ, ପିଆଜ ଦେମି। ପିଆଜ ଟିକେ ଭାଜି ହେଇଗଲାନ, ଇହାଦେ ମୁଇଁ ଆଲୁ ଆରୁ ଗାଜରକେ ଏଠାନେ ଦେଇଦେମି। ସ୍ୱାଦ ହିସାବେ ନୁନ୍ ଟିକେ ଆଉ ହଳଦୀ। ସବଜିର ପାଏନ୍ ଯେତେ ନାଇଁ ସବୁ ଶୁଖି ସାରିଲାନ ହେଲା। ଇହାଦେ ମୁଇଁ ନିକା ଏଠୁ ପାଏନ୍ ଟିକେ ଦେଇଦେମି। ଇହାଦେ ମୁଇଁ ଢାପିଦେମି। ମିନ, କାଇଁ ଯାଇଥିଲୁ? କେନ୍ତା ଲଟକୁଛେ ରେ ବୁଆ। ଉତରୁ ଉତରୁ। ସିଝଲାନ କି ନି ଯେ ଦେଖସି ଟିକେ। ସିଝଲାନ। ଆଲୁ ବି ସିଝଲାନ। ବାସ୍, ଏଇଟା ଟିକେ ଶୁଖା କରିଦେମି, ତାପରେ ହେଇଗଲା। ଆଜିକା ନେଇକେ ଆମର ଇ ସାଇଡ୍ ଆଡ଼େ ପାହାଡ଼ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆରେ ଚିଡ଼ିଆ ମାନେ ବି କେନ୍ତା ରଡ଼ୁଛନ୍, ମସ୍ତ ଦିଶୁଛେ ଦେଖବାର୍ ଲାଗି। ଇନ ଦାଏଲ୍, ହେଟା ଶାଗ୍, ଆର୍ ଏଇଟା ସେ ଗାଜର ଆଲୁର ସବଜି ଅଛେ। ଇହାଦେ ମୁଇଁ ଯାଉଛେଁ ଖାଇବାର୍ ଲାଗି।